ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଆଉ ସେ ଭିଡ଼ିଓରେ କହିଥିଲି ପ୍ରିୟଙ୍କା ଚୋପ୍ରା ଆଉ ନିକ୍ ଜୋନ୍ସଙ୍କ ବାହାଘର ବିଷୟରେ। ଆଉ ସେଇ ଭିଡ଼ିଓ ସମୟରେ ହିଁ ମୁଁ ଆପଣଙ୍କୁ କହିଥିଲି ଯେ କିଛି ମାସ ଭିତରେ ହିଁ ବିବାହ କରିବାକୁ ଯାଉଛନ୍ତି ଦୀପିକା ଆଉ ରଣବୀର ସିଂ। ତେବେ ଦୀପିକା ପାଦୁକୋନ ଆଉ ରଣବୀର ସିଂଙ୍କର ବିବାହ ଆଜି ଫାଇନାଲ ହୋଇଯାଇଛି। ଆଉ ଏଇଟାକୁ ଆଧିକାରିକ ଭାବରେ ନିଜେ ଦୀପିକା ପାଦୁକୋନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ବାହାଘରର କାର୍ଡ ସହିତ। ଆଉ ସେହିପରି ରଣବୀର ସିଂ ମଧ୍ୟ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ତାଙ୍କ ବାହାଘରର କାର୍ଡ ସହିତ। ତେବେ କ'ଣ ରହିଛି ଆଜିର ଏଇ ରିପୋର୍ଟ, ଯାହାକି ସତ ହୋଇଛି, ଆଜି ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଦେଖନ୍ତୁ, କିଛି ମାସ ହେଲାଣି ବଲିଉଡର ବାଜିରାଓ ମସ୍ତାନୀ ଅଭିନେତା ରଣବୀର ସିଂ ଏବଂ ଦୀପିକା ପାଦୁକୋନଙ୍କ ବିବାହକୁ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଦୁହିଁଙ୍କ ବିବାହକୁ ନେଇକି ସାରା ଦେଶର ଲୋକମାନେ ଅନେକ ଚର୍ଚ୍ଚା କରି ଆସୁଥିବା ବେଳେ ରଣବୀର ଏବଂ ଦୀପିକା ଏ ନେଇ ପୂର୍ବରୁ କୌଣସି ପ୍ରତିକ୍ରିୟା ରଖୁନଥିଲେ। ପୂର୍ବରୁ ବିବାହ ଖବରକୁ ନେଇ ଦୁହେଁ କୌଣସି ପ୍ରକାର ଆଧିକାରିକ ଭାବରେ ଘୋଷଣା କରିନଥିବା ବେଳେ ଏବେ ପ୍ରଥମ ଥର ପାଇଁ ନିଜ ବିବାହ ତାରିଖ ସ୍ପଷ୍ଟ କରିଛନ୍ତି ଦୀପିକା ଆଉ ରଣବୀର। ଇନଷ୍ଟାଗ୍ରାମର ନିଜର ବାହାଘରର ଇନଭିଟେସନ କାର୍ଡ ବା ନିମନ୍ତ୍ରଣ ପତ୍ରର ଫଟୋ ପୋଷ୍ଟ କରି ଦୁହେଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଥିବା ଲେଖିଛନ୍ତି। ତେବେ ସୂଚନା ମୁତାବିକ ବିବାହ କଥା ଉଠିବା ପରେ ଦୁହେଁ ନଭେମ୍ବର 20ରେ ଇଟାଲୀରେ ବିବାହ କରିବେ ବୋଲି ଜଣାପଡ଼ିଥିଲା। କିନ୍ତୁ ପରେ ଏହି ତାରିଖ ବଦଳାଯାଇ ନଭେମ୍ବର 15 ତାରିଖରେ ବିବାହ ଫାଇନାଲ ହୋଇଛି। ଆପଣ କାର୍ଡର ଫଟୋ ମଧ୍ୟ ଦେଖିପାରିବେ, ମୁଁ ଆପଣଙ୍କୁ ଦେଉଛି। ବିବାହ ତାରିଖ ଏଇଠି ମେନସନ୍ ହେଇଛି ନଭେମ୍ବର 15ରେ, ଯାହା ସମ୍ପୂର୍ଣ୍ଣ ରୂପେ ସତ୍ୟ ବୋଲି ଜଣାପଡ଼ୁଛି। ତେବେ ପୋଷ୍ଟ କରାଯାଇଥିବା ଫଟୋରେ ବିବାହର ତାରିଖ ନଭେମ୍ବର 14 ଏବଂ 15 ଲେଖାଯାଇଥିବା ଦେଖାଯାଇଛି। ତେବେ ଏହି ପୋଷ୍ଟକୁ ନେଇକି ଆଉ ଏହି ଖବରକୁ ନେଇକି ଯାହା ବି ଡିଟେଲ୍ସ ଆସିବ, ମୁଁ ଆପଣଙ୍କ ପାଇଁ ନେଇକି ଆସିବି। କିନ୍ତୁ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଏଇଟା ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ଚର୍ଚ୍ଚିତ ବିବାହ ଅଭିଷେକ ଆଉ ଐଶ୍ୱର୍ଯ୍ୟାଙ୍କ ପରେ। ତେବେ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ଜଲ୍ଦି ବଜେଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେମିତି ହେଲେ ମୂଲ୍ୟବାନ ମତାମତ କମେଣ୍ଟ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ବାଇ ବାଇ।
ସାଙ୍ଗମାନେ।